ଇରାନ ବିରୋଧୀ ଯୁଦ୍ଧରେ ସହଯୋଗ ନ କରିବାକୁ ବ୍ରିଟେନ୍ ସମେତ ଅନ୍ୟ ୟୁରୋପୀୟ ରାଷ୍ଟ୍ରଙ୍କ ଉପରେ ବର୍ଷିଲେ ଟ୍ରମ୍ପ। କହିଲେ, ଏଥର ତୁମ ତେଲ ତୁମେ ଆଣ, ଆମେରିକା ଆଉ ତେଲ ଦେବ ନାହିଁ। ଯଦି ଆବଶ୍ୟକ ଅଛି ତେବେ ଷ୍ଟ୍ରେଟ୍ ଅଫ୍ ହର୍ମୁଜରୁ ଆଣିବାକୁ ତାତ୍ସଲ୍ୟ କରିଛନ୍ତି ଟ୍ରମ୍ପ। ସୋସିଆଲ ମିଡିଆ ଟ୍ରୁଥରେ ଟ୍ରମ୍ପ ଲେଖିଛନ୍ତି ଯେ ଆମେରିକା ଆଉ ତୁମକୁ ସାହାଯ୍ୟ କରିବାକୁ ସେଠାରେ ରହିବ ନାହିଁ, ତେଣୁ ନିଜ କଥା ନିଜେ ସମ୍ଭାଳ, ନିଜ ପାଇଁ ନିଜେ କେମିତି ଲଢ଼ିବ ତାହା ଶିଖ ବୋଲି ଲେଖିଛନ୍ତି ଟ୍ରମ୍ପ। ଇରାନ ବିରୋଧରେ ଲଢେଇ ପାଇଁ ଆମେରିକା ବ୍ରିଟେନ୍ ଓ ଫ୍ରାନ୍ସ ଆଦି ୟୁରୋପୀୟ ରାଷ୍ଟ୍ରର ସହଯୋଗ ମାଗିଥିବା ବେଳେ ଏହିସବୁ ଦେଶ ଯୁଦ୍ଧଠୁ ଦୂରେଇ ରହିଥିଲେ। ତେଣୁ ସହଯୋଗୀ ରାଷ୍ଟ୍ରଙ୍କୁ ଏପରି କହି ଟ୍ରମ୍ପ ତାଙ୍କ ହତାଶା ଭାବ ପରିପ୍ରକାଶ କରୁଥିବା କୁହାଯାଉଛି। ତେବେ ଇରାନ ବିରୋଧୀ ଯୁଦ୍ଧରେ ସହଯୋଗ ନ କରିବାରୁ ବ୍ରିଟେନ୍ ସମେତ ଅନ୍ୟ ୟୁରୋପୀୟ ରାଷ୍ଟ୍ରଙ୍କ ଉପରେ ବର୍ଷିଲେ ଟ୍ରମ୍ପ। କହିଲେ, ଏଥର ତୁମ ତେଲ ତୁମେ ଆଣ, ଆମେରିକା ଆଉ ତେଲ ଦେବ ନାହିଁ। ଯଦି ଆବଶ୍ୟକ ଅଛି ତେବେ ଷ୍ଟ୍ରେଟ୍ ଅଫ୍ ହର୍ମୁଜରୁ ଆଣିବାକୁ ତାତ୍ସଲ୍ୟ କରିଛନ୍ତି ଟ୍ରମ୍ପ। ସୋସିଆଲ ମିଡିଆ ଟ୍ରୁଥରେ ଟ୍ରମ୍ପ ଲେଖିଛନ୍ତି ଯେ ଆମେରିକା ଆଉ ତୁମକୁ ସାହାଯ୍ୟ କରିବାକୁ ସେଠାରେ ରହିବ ନାହିଁ, ତେଣୁ ନିଜ କଥା ଏବେ ନିଜେ ସମ୍ଭାଳ, ନିଜ ପାଇଁ ନିଜେ କେମିତି ଲଢ଼ିବ ତାହା ଶିଖ ବୋଲି ଲେଖିଛନ୍ତି ଟ୍ରମ୍ପ। ଇରାନ ବିରୋଧରେ ଲଢେଇ ପାଇଁ ଆମେରିକା ବ୍ରିଟେନ୍ ଓ ଫ୍ରାନ୍ସ ଆଦି ୟୁରୋପୀୟ ରାଷ୍ଟ୍ରର ସହଯୋଗ ମାଗିଥିବା ବେଳେ ଏହିସବୁ ଦେଶ ଯୁଦ୍ଧଠାରୁ ଦୂରେଇ ରହିଥିଲେ। ତେଣୁ ସହଯୋଗୀ ରାଷ୍ଟ୍ରଙ୍କୁ ଏପରି କହି ଟ୍ରମ୍ପ ତାଙ୍କ ହତାଶା ଭାବ ପରିପ୍ରକାଶ କରୁଥିବା କୁହାଯାଉଛି। ଆଗକୁ ଆହୁରି ଭୟଙ୍କର ହୋଇପାରେ ମଧ୍ୟପ୍ରାଚ୍ୟ ଯୁଦ୍ଧ। ଗ୍ରାଉଣ୍ଡରେ ଲଢ଼େଇ ପାଇଁ ଆମେରିକା ସେନାର ସମରସଜ୍ଜା ଭିତରେ ଆମେରିକା ପ୍ରତିରକ୍ଷା ସଚିବ ରଖିଛନ୍ତି ବଡ଼ ବୟାନ। କହିଛନ୍ତି, ଟ୍ରମ୍ପ ଆଦୌ ପଛଘୁଞ୍ଚା ଦେବା ଲୋକ ନୁହନ୍ତି। ରାଷ୍ଟ୍ରପତି ଟ୍ରମ୍ପ ଭୁଲ କରନ୍ତି ନାହିଁ କିମ୍ବା ପଛକୁ ହଟନ୍ତି ନାହିଁ। ଯଦି ଇରାନ ବୁଦ୍ଧିମାନ ତେବେ ତୁରନ୍ତ ଡିଲ୍ ଫାଇନାଲ କରୁ ବୋଲି ଚେତାବନୀ ଦେଇଛନ୍ତି ଆମେରିକା ପ୍ରତିରକ୍ଷା ସଚିବ ପିଟ୍ ହେଗସେଥ୍। ଇରାନ ସହିତ ଚାଲିଥିବା ସଂଘର୍ଷରେ ଆଗାମୀ ଦିନଗୁଡ଼ିକ ନିର୍ଣ୍ଣାୟକ ହେବାକୁ ଯାଉଥିବା ସେ ଚେତାଇ ଦେଇଛନ୍ତି। ସେପଟେ ଇରାନକୁ ଚାରିପଟୁ ଘେରି ସ୍ଥଳଭାଗରେ ସମରସଜ୍ଜା କରୁଛି ଆମେରିକା। ଇରାନର ସବୁ ଶକ୍ତିକୁ ଟାର୍ଗେଟ କରିବା ପାଇଁ ଅପରେସନ ଜାରି ରହିବ ବୋଲି କହିଛନ୍ତି ଆମେରିକୀୟ ସେନା ଅଧିକାରୀ। ସେପଟେ କିନ୍ତୁ ଆମେରିକୀୟ ସୈନ୍ୟଙ୍କୁ ମୁକାବିଲା ପାଇଁ ପ୍ରସ୍ତୁତ ଥିବା କହିଛି ଇରାନ। ଇରାନ ତାର ସୈନ୍ୟ ବଳ ସହିତ ମିଜାଇଲକୁ ମହାଅସ୍ତ୍ର କରିବାକୁ ରଣନୀତି ତିଆରି କରିଛି।
President Trump doesn't bluff and he does not back down. You can ask Khamenei about that. The new Iranian regime should know that by now. This new regime, because regime change has occurred, should be wiser than the last. President Trump will make a deal. He is willing. And the terms of the deal are known to them. If Iran is not willing, then the United States War Department will continue with even more intensity.